ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ଣତ୍ୱବିଧି ସାରିଥିଲେ। ମୁଁ ଆଶା କରୁଛି ଣତ୍ୱବିଧି ବିଷୟଟିକୁ ତୁମେ ପୁରାପୁରି ବୁଝିଥିବ। ଆଉ ଯଦି ତୁମେ ନ ବୁଝିଥାଅ, ତେବେ ତାକୁ ଆଉ ଥରେ ଦିଥର ଶୁଣିଲେ ହିଁ ତମେ ପରିଷ୍କାର ବୁଝିପାରିବ। ଆଉ ଣତ୍ୱବିଧି ନ ବୁଝିପାରିଲେ ଷତ୍ୱ ବିଧି ମଧ୍ୟ ବୁଝିବା କଷ୍ଟକର ହେଇଯିବ। ଠିକ ଅଛି, ଆଜି ଆମେ ଷତ୍ୱବିଧି ପଢିବା। ପ୍ରଥମେ ଆମେ ଦେଖିବା ପିଲେ, ଷତ୍ୱବିଧି କାହାକୁ କୁହାଯାଏ। ଦେଖ, ପଦ ମଧ୍ୟରେ ଦନ୍ତେ ସକୁ ମୂର୍ଦ୍ଧନ୍ୟ ସରେ ପରିଣତ କରିବା ବିଧିକୁ ଷତ୍ୱ ବିଧି କୁହାଯାଏ। କଣ ହେଲା? ପଦ ମଧ୍ୟରେ ଦନ୍ତେଶକୁ ମୂର୍ଦ୍ଧନ୍ୟ ସରେ ପରିଣତ କରିବା ନିୟମକୁ ଷତ୍ୱ ବିଧି କୁହାଯାଏ। ତାର ସଂଜ୍ଞା ହେଲା, ପଦ ମଧ୍ୟରେ ଦନ୍ତେଶକୁ ମୂର୍ଦ୍ଧନ୍ୟ ସ କରିବା ନିୟମକୁ ଷତ୍ୱବିଧି କୁହାଯାଏ। ହେଇଗଲା। ଦେଖ ପିଲେ, ପ୍ରଥମେ ଆମେ ଦେଖିବା କି କୋଉ କୋଉ ସମୟରେ ଦନ୍ତେଶ ମୂର୍ଦ୍ଧନ୍ୟ ସ ହଉଛି। ଯେମିତି ଆମେ ସେଠି ପଢିଥିଲେ ନଟା କେମିତି ଣ ହଉଛି, ସେମିତି ଆମେ ଦେଖିବା ଦନ୍ତେଶ କେମିତି ମୂର୍ଦ୍ଧନ୍ୟ ସ ହଉଛି କୋଉ କୋଉ ଜାଗାରେ। ଦେଖ ପିଲେ, କିଛି ଉଦାହରଣ ନବା। ତମକୁ ମୁଁ କହିଛି, ଷତ୍ୱବିଧି, ଣତ୍ୱବିଧି ଏଗୁଡ଼ିକରେ ବର୍ଣ୍ଣରୂପ ଆମେ ଜାଣିବା ନିହାତି ଦରକାର। ଗୋଟେ ଶବ୍ଦର ବର୍ଣ୍ଣରୂପ, ଅର୍ଥାତ୍ କୋଉ କୋଉ ବର୍ଣ୍ଣକୁ ନେଇକି ଶବ୍ଦଟି ଗଢ଼ା ହେଇଛି। ଷତ୍ୱବିଧିରେ ମଧ୍ୟ ସେମିତି ଅଛି। ଦେଖ, ଗୋଟେ ଉଦାହରଣ ମୁଁ ଦଉଛି। ପ୍ରସାଦ, ତାର ବର୍ଣ୍ଣରୂପ ହଉଛି ପ ର ଅ ସ ଆ ଦ ଅ, ପ୍ରସାଦ। ଦେଖ, ଏଠି ଅ ପରେ ଦନ୍ତେଶ ଅଛି। ସେମିତି ଭାସମାନ, ଭ ଆ ସ ଅ ମ ଆ ନ ଅ, ଭାସମାନ। ଏଠି ଆ ପରେ ଦନ୍ତେଶ ଅଛି। ତେବେ ଆମର ପ୍ରଥମ ସୂତ୍ର ହେଲା, ଅ ଆ ସ୍ୱରବର୍ଣ୍ଣ ପରେ ଥିବା ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ। ସେଇ ଦନ୍ତେଶଟି ସେଇ ଦନ୍ତେଶ ହିଁ ରହିବ। ଅ ଆ ସ୍ୱରବର୍ଣ୍ଣ ପରେ ଥିବା ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ। ତାପରେ ମୁଁ ଆଉ କିଛି ଉଦାହରଣ ପିଲେ ଦଉଛି। ନିଷାଦ କେମିତି ତିଆରି ହେଇଛି ବର୍ଣ୍ଣ ରୂପ ଦେଖ। ନ ଇ ସ ଆ ଦ ଅ। ଏଠି ହର୍ଷ ଇ ପରେ ମୂର୍ଦ୍ଧନ୍ୟ ସ ଅଛି। ଜିଗୀଷା, ଜ ହର୍ଷ ଇ ଗ ଦୀର୍ଘ ଇ ସ ଆ, ଜିଗୀଷା। ଏଠି ଦେଖ ପିଲେ, ଦୀର୍ଘ ଇ ପରେ ମୂର୍ଦ୍ଧନ୍ୟ ସ ଅଛି। ତାପରଟା ଦେଖ, ପୁରୁଷ, ପ ହର୍ଷ ଉ ର ହର୍ଷ ଉ ସ ଅ, ପୁରୁଷ। ଏଠି ହର୍ଷ ଉ ପରେ ମୂର୍ଦ୍ଧନ୍ୟ ସ ଅଛି। ଶୁଶ୍ରୂଷା, ସ ଉ ସ ର ଦୀର୍ଘ ଉ ସ ଆ, ଶୁଶ୍ରୂଷା, ଦୀର୍ଘ ପରେ ମୂର୍ଦ୍ଧନ୍ୟ ସ ଅଛି। ଗବେଷଣା, ଗ ଅ ବ ଏ ସ ଅ ନ ଆ, ଏ ପରେ ମୂର୍ଦ୍ଧନ୍ୟ ସ ଅଛି। ହିତୈଷଣା, ହ ଇ ତ ଐ ମୂର୍ଦ୍ଧନ୍ୟ ସ ଅ ନ ଆ, ଐ ପରେ ମୂର୍ଦ୍ଧନ୍ୟ ସ ଅଛି। ଔଷଧ, ଔ ମୂର୍ଦ୍ଧନ୍ୟ ସ ଅ ଧ ଅ, ଔ ପରେ ମୂର୍ଦ୍ଧନ୍ୟ ସ ଅଛି। ପିଲେ, ଆମେ ଏଠି ଦେଖିଲେ ହର୍ଷଇ ଦୀର୍ଘ ଇ ହର୍ଷ ଉ ଦୀର୍ଘ ଉ ଏ ଐ ଔ। ଏଥିରୁ କଣ ଜଣା ପଡୁଛି? ଏଥିରୁ ଜଣା ପଡୁଛି ଯେ ଅ ଆ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ମାନଙ୍କ ପରେ ଯଦି ସ ଥାଏ, ତାହା ମୂର୍ଦ୍ଧନ୍ୟ ସ ହେବ। କଣ ହେଲା? ଅ ଆ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ମାନଙ୍କ ପରେ ଥିବା ଦନ୍ତେ ସ ମୂର୍ଦ୍ଧନ୍ୟ ସ ହେବ। ଅ ଆ ଯୋଉଠି ରହିଗଲା, ସେଠି ସେଟା ଦନ୍ତେ ସ ହିଁ ରହିବ। କିନ୍ତୁ ଅ ଆ ପରେ ବି କିଛି ହେଇଯିବ। ପିଲେ, ତାପରେ ଦେଖ, ଆଉ କିଛି ଉଦାହରଣ ଆମେ ଦେଖିବା, ଆଉ କୋଉଠି ମୂର୍ଦ୍ଧନ୍ୟ ସ ହଉଛି। ଚିକିତ୍ସା, ଚ ଇ କ ଦୀର୍ଘ ଇ ର ସ ଆ, ର ପର ଦନ୍ତେଶ ମୂର୍ଦ୍ଧନ୍ୟ ସ ହେଇଛି। ର ପରର ଦନ୍ତେଶ ମୂର୍ଦ୍ଧନ୍ୟ ସ ହେଇଛି। ଉତ୍କର୍ଷ, ଉତ୍କର୍ଷ, ଉ ତ କ ଅ ର ସ ଅ, ର ପରର ଦନ୍ତେଶ ମୂର୍ଦ୍ଧନ୍ୟ ସ ହେଇଛି। ତାହେଲେ 3 ନମ୍ବର ସୂତ୍ର ପିଲେ କଣ ହେଲା ନା କ ଏବଂ ର କାର ପରବର୍ତ୍ତୀ ଦନ୍ତେଶ ମୂର୍ଦ୍ଧନ୍ୟ ସ ହୁଏ। କ ଏବଂ ର କାର ର ପରବର୍ତ୍ତୀ ଦନ୍ତେଶ ମୂର୍ଦ୍ଧନ୍ୟ ସ ହୁଏ। 3 ନମ୍ବର ସୂତ୍ର ପରେ ଆମେ ଦେଖିବା ଆଉ କିଛି ଶବ୍ଦ। ପିଲେ ଦେଖ, ଏଠି ମୁଁ ଆଉ କିଛି ଶବ୍ଦ ନେଇଛି। ଆବିଷ୍କାର, ଏଇଟା ଗୋଟେ ସନ୍ଧି ଶବ୍ଦ ହେଲା। ଆବିହି ଯୁକ୍ତ କାର, ନିଷ୍ପାପ, ନି ଯୁକ୍ତ ପାପ। ଦିଟା ଉଦାହରଣ ଦେଇଛି। ଏଠି କଣ ହେଇଛି ନା ବିସର୍ଗ ଇ ପରେ ଥିବାରୁ ଦନ୍ତେଶ ହୋଇ ପରେ ମୂର୍ଦ୍ଧନ୍ୟ ସ ହେଇଛି। ତାର ସୂତ୍ର ହେଲା ବିସର୍ଗ ସନ୍ଧିଜାତ, ବିସର୍ଗ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନ୍ୟ ସ ହୁଏ। 4 ନମ୍ବର ସୂତ୍ର ହଉଛି ବିସର୍ଗ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନ୍ୟ ସ ହୁଏ। ତାପରେ ପିଲେ ଦେଖ, 5 ନମ୍ବର ସୂତ୍ର, ରୁକାର ପରବର୍ତ୍ତୀ ଦନ୍ତେଶ ମଧ୍ୟ ମୂର୍ଦ୍ଧନ୍ୟ ସ ହୁଏ। ରୁକାର ପରବର୍ତ୍ତୀ ଦନ୍ତେଶ ମୂର୍ଦ୍ଧନ୍ୟ ସ ହୁଏ, 5 ନମ୍ବର ସୂତ୍ର। ତାର ଉଦାହରଣ ଦେଖ, ତୃଷା, ବୃଷ, ବୃଷଭ ଇତ୍ୟାଦି। ଦେଖ, ତୃଷା, ତୃଷାରେ ପ୍ରଥମରେ କଣ ଅଛି? ରୁକାର, ତାପରେ ଯୋଉ ସଟା ଆସିବ ସେଟା ମୂର୍ଦ୍ଧନ୍ୟ ସ ହବ। ରୁକାର ପରବର୍ତ୍ତୀ ଦନ୍ତେଶ ମୂର୍ଦ୍ଧନ୍ୟ ସ ହୁଏ। ଏଠି ପିଲେ ଆମେ ପାଞ୍ଚଟି ସୂତ୍ର ଜାଣିଲେ। ତା ପରବର୍ତ୍ତୀ ସୂତ୍ରକୁ ଆମେ ଯିବା, ଆଉ କୋଉଠି ମୂର୍ଦ୍ଧନ୍ୟ ସ ହୁଏ। ପିଲାମାନେ ଦେଖ, ଏବେ ଆମେ 6 ନମ୍ବର ସୂତ୍ର ପାଖକୁ ଯିବା। କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ଥାଏ, ସେଠି ଦନ୍ତେଶ ବଦଳିକିରି ମୂର୍ଦ୍ଧନ୍ୟ ସ ହୁଏନି, ସେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ଥାଏ। ତମ ବହିରେ ପିଲେ ବହୁତ ଗୁଡେ ଶବ୍ଦ ଅଛି, କିନ୍ତୁ ମୁଁ କିଛି ଶବ୍ଦ ଏଠି ଲେଖିଛି। ଆଷାଢ଼, ତୋଷ, ମହିଷ, ଶେଷ, କଷଟି, କଷଣ, ଚାଷ, କଳୁଷ, କୃଷକ, ମେଷ, ଭୂଷଣ ଇତ୍ୟାଦି। ମୁଁ ଅଳ୍ପ କିଛି ଶବ୍ଦ ଲେଖିଛି, ତମ ବହିରେ ଅଧିକ ଶବ୍ଦ ଅଛି। ଏଠି ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ରହିବ, ଏଠି କିଛି କୌଣସି ସୂତ୍ର ପୁତ୍ର କିଛି ଲାଗୁ ହବନି। ହେଲା ହେଲେ ତମ ଭିତରେ ଏବେ ଆଉ ଗୋଟେ ଚିନ୍ତା ପଶୁଥିବ ବା ଆଉ ଗୋଟେ କଥା ତମେ ଭାବୁଥିବ ଯେ ଦନ୍ତେଶ ବଦଳିକିରି କେମିତି ମୂର୍ଦ୍ଧନ୍ୟ ସ ହଉଛି ତମେ ଜାଣିଦେଲ, ନାଇଁ କି? ତାପରେ ସ୍ୱାଭାବିକ ଭାବରେ କୋଉଠି ମୂର୍ଦ୍ଧନ୍ୟ ସ ରହୁଛି ତମେ ଜାଣିଲ। ଏବେ ତମେ ଭାବୁଥିବ ତାହେଲେ ଦନ୍ତେଶ କୋଉ କୋଉ ଜାଗାରେ ରହୁଛି, କୋଉଠି ବଦଳୁନି, କୋଉଠି ସୂତ୍ର ଲାଗୁ ହଉନି, ସେଟା ବି ତମେ ଜାଣିବାକୁ ଚାହୁଁଥିବ। ଦେଖ, କେଉଁ କେଉଁ ସ୍ଥାନରେ ଦନ୍ତେଶ ମୂର୍ଦ୍ଧନ୍ୟ ସ ହବ ନାହିଁ, ତାର ବି କିଛି ସୂତ୍ର ଅଛି। ପ୍ରଥମେ 1 ନମ୍ବର ସୂତ୍ର ପିଲେ ମନେ ପକାଅ, ଅ ଆ ପରେ ଦନ୍ତେଶ ଥିଲେ ତାର କୌଣସି ପରିବର୍ତ୍ତନ ହୁଏ ନାହିଁ। ଅ ଆ ସ୍ୱରବର୍ଣ୍ଣ ପରେ ଦନ୍ତେଶ ଥିଲେ ତାର କୌଣସି ପରିବର୍ତ୍ତନ ହବନି, ସେଟା ଗୋଟେ ସୂତ୍ର। ତାପରେ ଦେଖ, ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟ ସ ହବ ନାହିଁ। ଯେତେବେଳେ ସାତ ପ୍ରତ୍ୟୟ କୌଣସି ଶବ୍ଦରେ ଯୁକ୍ତ ହେଇଯିବ, ଏଠି ଦନ୍ତେଶ ମୂର୍ଦ୍ଧନ୍ୟ ସ ହବନି। ଧୂଳି ସାତ, ଆତ୍ମସାତ, ଅଗ୍ନିସାତ, ଭୂମି ସାତ, ଏଗୁଡ଼ା ସବୁ ଦନ୍ତେଶ। ତାପର ସୂତ୍ର ଦେଖ, କେତେକ ସ୍ଥାନରେ ଷତ୍ୱବିଧି ନିୟମର ବ୍ୟତିକ୍ରମ। ସତ୍ୟବିଧିରେ ଯେତିକି ନିୟମ ଅଛି, ଏଇ ଏଇ ନିୟମ ଥିଲେ ଦନ୍ତେଶ ମୂର୍ଦ୍ଧନ୍ୟ ସ ହବ, ସେଟା କିଛି କାମ ଦିଏନି କିଛି ଜାଗାରେ, କିଛି ଶବ୍ଦ ପାଖରେ। ସେ ଶବ୍ଦ ଗୁଡ଼ିକ ହେଲା ଅନୁସରଣ, ବିସୂଚିକା, ଅନୁସନ୍ଧାନ, ବିସ୍ତାର, ଏମିତି କିଛି ଶବ୍ଦ ଅଛି, ଯୋଉଠିକି ଷତ୍ୱବିଧିର କୌଣସି ନିୟମ ଲାଗୁ ହୁଏନି, ସେ ବ୍ୟତିକ୍ରମ, ଷତ୍ୱବିଧିର ନିୟମଠୁ ବ୍ୟତିକ୍ରମ। ତାପର ସୂତ୍ର ପିଲେ, ଦେଶଜ ଓ ବୈଦେଶିକ ଶବ୍ଦରେ ଥିବା ଦନ୍ତେଶର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ପିଲାମାନେ, ତମେ ଆଗରୁ ବି ଜାଣିଥିବ, ଆମ ଓଡ଼ିଆ ଭାଷା ଅନେକ ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦର ମିଶ୍ରଣରେ ଅଧିକ ଉନ୍ନତ ହୋଇଛି। ତ ସେଇ ଯୋଉ ବୈଦେଶିକ ଶବ୍ଦ, ଦେଶଜ ଶବ୍ଦ, ସେଥିରେ କଣ ହୁଏ ନା ଦନ୍ତେଶର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ତାର ଉଦାହରଣ କିଛି ଦେଇଛି। ନୋଟିସ, ବକ୍ସିସ, ଏଗୁଡ଼ା ସବୁ ବୈଦେଶିକ ଶବ୍ଦ। ପୁଲିସ, ସାଲିସ, ଇଶାରା, ହିସାବ, ଏଗୁଡ଼ିକ କିଛି ଉଦାହରଣ ମୁଁ ଦେଇଛି, ଆହୁରି ଅଧିକ ଉଦାହରଣ ଅଛି। ତା ଭିତରୁ ଗୋଟାକର ଆମେ ବର୍ଣ୍ଣ ରୂପ ଦେଖିଦେବା। ହିସାବର ବର୍ଣ୍ଣ ରୂପ ଦେଖିବା। ହ ହର୍ଷଇ ସ ଆ ବ ଅ। ଏଠି ହର୍ଷଇ ପରେ ଦନ୍ତେଶ ରହୁଛି, ତେଣୁ ନିୟମତଃ ଏଠି ଦନ୍ତେଶଟା ମୂର୍ଦ୍ଧନ୍ୟ ସ ହେଇଯିବା କଥା। କିନ୍ତୁ ଯେହେତୁ ଏହା ବୈଦେଶିକ ବା ଦେଶଜ ଶବ୍ଦ ଆମେ ଏଠି ଆଲୋଚନା କରୁଛନ୍ତି, ସେଥିପାଇଁ ଏଇଟା ମୂର୍ଦ୍ଧନ୍ୟ ସ ହବନି। କୌଣସି ବୈଦେଶିକ ବା ଦେଶଜ ଶବ୍ଦ ଦନ୍ତେଶ ଜାଗାରେ ମୂର୍ଦ୍ଧନ୍ୟ ସ ହେବ ନାହିଁ। ପିଲାମାନେ, ତୁମର ଷତ୍ୱବିଧି ସରିଗଲା। ମୁଁ ଭାବୁଛି ତମେ ୟାକୁ ଥରେ ଦିଥର ଶୁଣିଲେ ଆହୁରି ଅଧିକ ଭଲ ଭାବରେ ବୁଝିପାରିବ। ୟା ପରେ ଆମେ ତୁମର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ ପିଲେ, ପୃଷ୍ଠା 21, ଷତ୍ୱବିଧିର ପ୍ରଶ୍ନାବଳୀ। 1 ନମ୍ବର, ଷତ୍ୱବିଧି କାହାକୁ କୁହାଯାଏ? ଏଠି ତମେ ଷତ୍ୱବିଧିର ସଂଜ୍ଞାଟି ହିଁ ଲେଖିବ। ପଦ ମଧ୍ୟରେ ଥିବା ଦନ୍ତେଶକୁ ମୂର୍ଦ୍ଧନ୍ୟ ସ କରିବା ନିୟମକୁ ଷତ୍ୱବିଧି କୁହାଯାଏ। ୟାର ଫଟୋ ଉଠେଇକି ମୁଁ ପଠେଇଦେବି। ମୁଁ ସବୁ ଜାଗାରେ କିଛି କିଛି ପ୍ରଶ୍ନର ଉତ୍ତର ଦେଇଛି, କାହିଁକିନା ସବୁ ଗୁଡ଼ିକ ଏଠି ଦେବା ସମ୍ଭବ ହଉନି। ଆଉ ପ୍ରଶ୍ନ ବହିରେ ଅଛି, ଉତ୍ତର ଯେତେ ଦୂର ସମ୍ଭବ ମୁଁ ଖାତାରେ, ଏଇ ବ୍ଲାକବୋର୍ଡରେ ଲେଖିଛି, କିନ୍ତୁ ତାକୁ ପ୍ରଶ୍ନ ଲେଖିବା ପାଇଁ ଏଠି ଆଉ ଜାଗା ନାହିଁ। ଦେଖ, 2 ନମ୍ବର, ଅଶୁଦ୍ଧି ସଂଶୋଧନ କର। ପୁରସ୍କାର, ପୁରସ୍କାରଟା ଦନ୍ତେଶ ହବ। ଶୁଶ୍ରୂଷା, ଏଠି ମୂର୍ଦ୍ଧନ୍ୟ ସ ହବ। ଭୁଲଟା ଲେଖିଛି, ଠିକଟା ବି ଲେଖିଛି। ପାଷାଣ ମୂର୍ଦ୍ଧନ୍ୟ ସ ହବ, ଦନ୍ତେଶ ଦେଇଛି। ଭାସ୍କର ମୂର୍ଦ୍ଧନ୍ୟ ସ ଦେଇଛି, ଦନ୍ତେଶ ହବ। ଏପଟେ ପୂର୍ବାହ୍ନ, ହ ତଳେ ନ ଫଳା ଦେଇଛି, କିନ୍ତୁ ହବ ହ ତଳେ ଣ ଫଳା। ଧୂଳି ସାତ ମୂର୍ଦ୍ଧନ୍ୟ ସ ଦେଇଛି, ସାତ ପ୍ରତ୍ୟୟ ଯୋଗେ ଦନ୍ତେଶ ଆମେ ଏବେ ପଢିଲେ, ତେଣୁ ଏଠି ଦନ୍ତେଶ ହବ। ଗୋସ୍ପଦ ଦନ୍ତେଶ ଦେଇଛି, କିନ୍ତୁ ଏଠି ମୂର୍ଦ୍ଧନ୍ୟ ସ ହବ। 3 ନମ୍ବର ଦେଖ, ନିଷାଦ, ବିଭୀଷଣ, କୃଷକ, ଗବେଷଣା, ଔଷଧ। ଏଠି କାହିଁକି ମୂର୍ଦ୍ଧନ୍ୟ ସ ହେଇଛି? ପିଲେ ଦେଖ, ନିଷାଦ ଇ ପରେ ମୂର୍ଦ୍ଧନ୍ୟ ସ ଅଛି, ଇ ପରେ ମୂର୍ଦ୍ଧନ୍ୟ ସ। ବିଭୀଷଣରେ ଦୀର୍ଘ ଇ ପରେ ମୂର୍ଦ୍ଧନ୍ୟ ସ, କୃଷକରେ ରୁକାର ପରେ ମୂର୍ଦ୍ଧନ୍ୟ ସ, ଗବେଷଣାରେ ଏକାର ପରେ ମୂର୍ଦ୍ଧନ୍ୟ ସ, ଔଷଧରେ ଔ ପରେ ମୂର୍ଦ୍ଧନ୍ୟ ସ। ଆମେ ଜାଣିଛନ୍ତି ଇ ଠାରୁ ଔ ପର୍ଯ୍ୟନ୍ତ ସ୍ୱର ବର୍ଣ୍ଣ ପରେ ଦନ୍ତେଶ ଥିଲେ ସେଠି ମୂର୍ଦ୍ଧନ୍ୟ ସ ହେଇଯିବ ଏବଂ ରୁକାର ପରେ ଯଦି ସ ଥାଏ ସେଟା ମୂର୍ଦ୍ଧନ୍ୟ ସ ହିଁ ହବ। ତେଣୁ ଏ ସମସ୍ତ ଜାଗାରେ ଦନ୍ତେଶ ପରିବର୍ତ୍ତେ ମୂର୍ଦ୍ଧନ୍ୟ ସ ହେଇଛି। 3 ନମ୍ବର ସରିଲା। 4 ନମ୍ବର ଦେଖ, ଧୂଳି ସାତ ଆତ୍ମସାତ, ସାତ ପ୍ରତ୍ୟୟ ଯୋଗେ ଏଠି ଦନ୍ତେଶ ହେଇଛି। 5 ନମ୍ବର ଦେଖ ପିଲେ, ବାକ୍ୟରେ ଥିବା କିଛି ଶବ୍ଦ ଭୁଲ ଅଛି, ତାକୁ ଠିକ କରି ଲେଖା ହେଇଛି। ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ବିଷଣ୍ଣ ମୂର୍ଧନ୍ୟ ଷ ହବ ଏବଂ ନଟା ଣ ହବ। ବିଷଣ୍ଣ ଇତସ୍ତତଃ, ଇତଃସ୍ତତଃ। ଖ, ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ଅବସାଦ, ଅବସାଦ ମୂର୍ଧନ୍ୟ ଷ ହବନି, ଦନ୍ତେଶ ହବ। କାହିଁକି ନା ଅ ପରେ ସ ଅଛି। ଅବସାଦର ବର୍ଣ୍ଣ ରୂପ ଯଦି ଆମେ ବାହାର କରିବା, ଅ ପରେ ଦନ୍ତେଶ ଅଛି, ବ ଅ ପରେ ଦନ୍ତେଶ। ଘଟା ଦେଖ, ଭଲ କାମ କଲେ ପୁରସ୍କାର ମିଳିଥାଏ। ପୁରସ୍କାର ମୂର୍ଧନ୍ୟ ଷ ଦେଇଛି, କିନ୍ତୁ ଏଠି ପୁରସ୍କାର ଦନ୍ତେଶ ହବ। ସେ 5 ନମ୍ବର ପ୍ରଶ୍ନ ଦେଇଥିଲା, ବାକ୍ୟରେ ଥିବା ଭୁଲ ଶବ୍ଦ ଗୁଡ଼ିକୁ ବାଛି ଠିକ କରି ଲେଖ। ପ୍ରତ୍ୟେକ ବାକ୍ୟର ଭୁଲ ଶବ୍ଦ ମୁଁ ଲେଖିଦେଇଛି ଏବଂ ତାକୁ ଠିକ କରିକିରି ବି ଲେଖିଦେଇଛି ତା ପାଖରେ। ପିଲାମାନେ, ତମର ଆଜି ଷତ୍ବ ବିଧି ସରିଗଲା। ୟା ପର କ୍ଲାସରେ ମୁଁ ପୁଣି ଗୋଟେ ନୂଆ ବିଷୟ ନେଇ ତମ ପାଖରେ ପହଞ୍ଚିବି। ଆଶା କରୁଛି ବିଷୟଟି ତୁମକୁ ଭଲ ଲାଗିବ।